ହ୍ୟାଲୋ ଏଭ୍ରିବଡ଼ି, ଓଡ଼ିଶାର ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମକୁ। ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ କେମିକାଲ ରିଏକ୍ସନ୍ ବିଷୟରେ ବା ରାସାୟନିକ ପ୍ରତିକ୍ରିୟା ବିଷୟରେ ଓ ରାସାୟନିକ ସମୀକରଣ ବିଷୟରେ, ଆଉ ରାସାୟନିକ ସମୀକରଣର ସମତୁଲୀକରଣ ବିଷୟରେ ମଧ୍ୟ ଆମେ ପଢ଼ିଛେ। ଆଜି ଆମେ ପଢ଼ିବା କମ୍ବିନେସନ୍ ରିଏକ୍ସନ୍ ବିଷୟରେ। ତ ଡେରି ନକରି ଚାଲ ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଏକ୍ସନ୍ ବିଷୟରେ। ତ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ କ'ଣ ପଢ଼ିବୁ ନା, ଏଥିରେ ଗୋଟେ ପରୀକ୍ଷାଟେ ଆମେ କରିବୁ, ଯେଉଁ ପରୀକ୍ଷାରେ କି ଆମେ ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ ବା କ୍ୱିକ୍ ଲାଇମ୍ ଗୋଟେ ବିକରରେ ନେବୁ। ତାପରେ ଏଥିରେ ଆମେ ଧୀରେ ଧୀରେ ଜଳ ମିଶାଇବୁ। ଯେମିତି ତୁମେମାନେ ଚିତ୍ରରେ ଦେଖିପାରୁଥିବ, ବିକରଟିକୁ ସ୍ପର୍ଶ କଲେ ଆମେ କ'ଣ ଜାଣିବୁ ନା, ଏହାର ତାପମାତ୍ରାରେ ପରିବର୍ତ୍ତନ ହେବାର ଆମେ ଜାଣିବୁ ବା ତାପମାତ୍ରା ବଢ଼ିବାର ଆମେ ଜାଣିପାରିବୁ। ଟେମ୍ପରେଚର୍ କ'ଣ ହେବ ନା ରାଇଜ୍ ହେବ ବା ବଢ଼ିବ। ତ ଯେମିତି ତୁମେ ଚିତ୍ରରେ ଦେଖିପାରୁଛ, ଏଇଟା ଗୋଟେ ବିକରକୁ ଆମେ ହାତରେ ଯଦି ଆମେ ଛୁଇଁକି ଦେଖିବୁ, ଯେଉଁ ବିକରଟିରେ ଆମେ କ'ଣ ନେଇଥିବୁ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଥିବୁ ଏବଂ କିଛି ମାତ୍ରାରେ ଆମେ ଜଳ ନେଇଥିବୁ। ତାପରେ ଆମେ ତାକୁ ହାତରେ ସ୍ପର୍ଶ କରିବା ଦ୍ୱାରା ଆମକୁ କ'ଣ ଅନୁଭୂତ ହେବ ନା, ବିକରର ଟେମ୍ପରେଚର୍ ବା ତାପମାତ୍ରା ବଢ଼ୁଛି ବୋଲି ଆମେ ଜାଣିବୁ। ତ କ୍ୟାଲସିୟମ୍ ଅକ୍ସାଇଡ଼୍ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ କ'ଣ ହୁଏ? ତାପ ନିର୍ଗତ ହୁଏ। ତା ସଙ୍ଗେ ସଙ୍ଗେ ଶମିତ ଚୂନ ବା ସ୍ଲାକ୍ଡ ଲାଇମ୍ ଉତ୍ପନ୍ନ ହୁଏ। ପିଲାମାନେ, ଏଠି ଦେଖୁଥିବ ସ୍ଲାକ୍ଡ ଲାଇମ୍ ବା ଶମିତ ଚୂନ। ଏଇ ଶମିତ ଚୂନ କ'ଣ ନା, ଯେଉଁ ଚୂନକୁ ଆମେ ଘରମାନଙ୍କର କାନ୍ଥକୁ ଧଳା ରଙ୍ଗ କରିବାରେ ଆମେ ବ୍ୟବହାର କରୁ, ଇଏ ହେଉଛି ସେଇ ଚୂନ ଯାହାକୁ ଆମେ ଶମିତ ଚୂନ ବା ସ୍ଲାକ୍ ଲାଇମ୍ ବୋଲି କହିଥାଉ। ତ ପିଲାମାନେ ଦେଖ, ଏଥିରେ ଯେଉଁ କେମିକାଲ ରିଏକ୍ସନଟା ରହିଛି 1.13ରେ, ଯେଉଁଥିରେ କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଯାହାକୁ ଆମେ କଲି ଚୂନ ବୋଲି କହିଥାଉ, ଇଂଲିଶରେ ତାକୁ କ୍ୱିକ୍ ଲାଇମ୍ ବୋଲି କୁହାଯାଏ, ତାକୁ ଆମେ ୱାଟର ସହିତ ମିଶାଇବୁ। ୱାଟର ମାନେ H2O ସହିତ ମିଶାଇବୁ। ମିଶାଇଲେ ଆମକୁ କ'ଣ ମିଳିବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିବ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ ଆମେ ଶମିତ ଚୂନ ବା ଚୂନ କହିଥାଉ ବା ସ୍ଲାକ୍ଡ ଲାଇମ୍ ବୋଲି ଆମେ କହିଥାଉ। ତ ଏଥିରେ କ୍ୟାଲସିୟମ୍ ଅକ୍ସାଇଡ଼୍ ସଲିଡ୍ ଷ୍ଟେଟ୍ରେ ଥିବ, ମାନେ କଠିନ ଅବସ୍ଥାରେ ଆମେ ତାକୁ ନେଇଥାଉ, କଲି ଚୂନକୁ କଠିନ ଅବସ୍ଥାରେ ନେଇଥାଉ। ତାପରେ ଜଳ କେଉଁ ଅବସ୍ଥାରେ ନେବୁ ଆମେ? ତରଳ ଅବସ୍ଥାରେ ବା ତାକୁ ଆମେ ଲିକ୍ୱିଡ଼ ଅବସ୍ଥାରେ ନେବୁ। ତାପରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ଆମକୁ ମିଳିବ, ସେଇଟା କ'ଣ ମିଳିବ ନା ଏକ୍ୱିୟସ୍ ଅବସ୍ଥାରେ ମିଳିବ, ଦ୍ରବୀଭୂତ ଅବସ୍ଥାରେ ଆମକୁ କ'ଣ ମିଳିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ସ୍ଲାକ୍ ଲାଇମ୍, ଶମିତ ଚୂନ ଆମକୁ ମିଳିବ। ତ ଏହି ପ୍ରକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ, ଯାହାର ନାମ ହେଉଛି କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୋଇଥାଏ। ତ ଏହା ଏକ କ'ଣ ପ୍ରକ୍ରିୟା? ସଂଶ୍ଳେଷଣ ପ୍ରକ୍ରିୟା ବା କମ୍ବିନେସନ୍ ରିଏକ୍ସନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିକି ସଂଯୁକ୍ତ ହେଇକି ଗୋଟିଏ ମାତ୍ର କ'ଣ ହେବ? ଉତ୍ପାଦ ଉତ୍ପନ୍ନ ହୁଏ। ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ସଂଶ୍ଳେଷଣ ପ୍ରକ୍ରିୟା। ତ ପିଲାମାନେ ଏଠିରେ ବୁଝିପାରିଥିବ କି ଦୁଇରୁ ଅଧିକ ଆମେ କ'ଣ ନେବୁ ନା ଉତ୍ପାଦକ ନେବୁ, ଦୁଇରୁ ଅଧିକ ଆମେ, ସରି, ଦୁଇରୁ ଅଧିକ ଆମେ ପ୍ରତିକାରକ ନେବୁ, ଦୁଇରୁ ଅଧିକ ପ୍ରତିକାରକ, ଏକରୁ ଅଧିକ ପ୍ରତିକାରକ ନେବୁ, ଆଉ ଆମକୁ ଉତ୍ପାଦ କେତେ ମିଳିବ ନା ଗୋଟିଏ ଉତ୍ପାଦ ମିଳିବ। ସେଇଭଳିଆ ଆମର ଯେତିକି ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଆମକୁ ମିଳିବ, ସବୁ ପ୍ରତିକ୍ରିୟାକୁ ଆମେ କ'ଣ କହିବୁ ନା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍ କ'ଣ ପାଇଁ କୁହାଯାଏ ନା ଦୁଇଟି ବା ତିନୋଟି, ଏକରୁ ଅଧିକ, ଯେହେତୁ ଆମେ ଏକରୁ ଅଧିକ ଆମେ ନେଉଛୁ କ'ଣ ନା ପ୍ରତିକାରକ ଆମେ ନେଉଛୁ କେତେ? ଏକରୁ ଅଧିକ। ତ ଏକରୁ ଅଧିକ ପ୍ରତିକାରକୁ କମ୍ବାଇଣ୍ଡ କରିକି ଆମକୁ କ'ଣ ମିଳୁଛି? ଗୋଟିଏ ଉତ୍ପାଦ ମିଳୁଛି। ତ ସେଇଥିପାଇଁ ଆମେ ତାକୁ କୁହନ୍ତି କମ୍ବିନେସନ୍ ରିଆକ୍ସନ୍। ତାପରେ ଆମେ କ'ଣ ଦେଖିବା ନା ଆଚ୍ଛା, ଏଠି ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ ପିଲାମାନଙ୍କୁ ଯେ ସମିତ ଚୂନ, ଯାହାକୁ ଆମେ ଘର କାନ୍ଥକୁ ଧଳା ରଙ୍ଗ କରିବାରେ ବ୍ୟବହାର କରିଥାଉ, ସେ ତୁମେ ଦେଖିବ ଯେଉଁଦିନ ଆମେ ସେ ଚୂନଟିକୁ କାନ୍ଥରେ ଲଗାଉ, ସେଦିନ ଆମକୁ ଧଳା ଦେଖାଯାଏ ନାହିଁ। ତାର ଦିନେ ପରେ କି 8 ଘଣ୍ଟା 12 ଘଣ୍ଟା ପରେ ତୁମେ ଦେଖିବ, ସେଟା ପୁରା ଶୁଖିଗଲା ପରେ ତାର ପ୍ରକୃତ ଧଳା ରଙ୍ଗଟି ଆମକୁ ଦେଖାଯାଇଥାଏ। ତ ପିଲାମାନେ, ଏଠି ତୁମେ ଧ୍ୟାନ ଦେବ, ଏ ଯେଉଁ ଆମେ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଯେଉଁ ଚୂନଟି ଆମେ ମାରିଲୁ କାନ୍ଥରେ, ଯେଉଁଟା ଆମେ ଲଗେଇଲୁ ସମିତ ଚୂନ, ସିଏ କେମିକାଲ ରିଏକ୍ସନ୍ କରିବା ଦ୍ୱାରା ଆଉ ଏକ ମୌଳିକରେ ବା ଆଉ ଏକ ଯୌଗିକରେ ସିଏ କ'ଣ ହେଉଛି? ରୂପାନ୍ତରିତ ହେଉଛି। ତାପରେ ଯାଇକି ଆମକୁ ଧଳା ରଙ୍ଗ ଦିଶୁଛି। ତ ସେଇ ଯେଉଁ ଯୌଗିକରେ ସିଏ ରୂପାନ୍ତରିତ ହେଉଛି, ସେ ଯୌଗିକର ନାମ କ'ଣ ହେଉଛି କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍, CaCO3। ତ ତାହା କେମିତି ହେଇଥାଏ? ତାହା କେମିତି ହେଇଥାଏ? ତ ଆମେ କ'ଣ କଲୁ? କାନ୍ଥରେ ତାକୁ ମାରିଦେଲୁ। କାହାକୁ? ସମିତ ଚୂନକୁ ଆମେ କାନ୍ଥରେ ମାରିଦେଲୁ। ତ ସମିତ ଚୂନ ବର୍ତ୍ତମାନ କାହା ଉପସ୍ଥିତିରେ ସିଏ ରହିଲା? ବାୟୁମଣ୍ଡଳ ଉପସ୍ଥିତିରେ। ତ ବାୟୁମଣ୍ଡଳରେ କ'ଣ ଅଛି? ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ନାଇଟ୍ରୋଜେନ୍ ଅଛି, ଉଦଜାନ ଅଛି, ସବୁ ଅଛି। ତ ବାୟୁରେ ବର୍ତ୍ତମାନ ସିଏ ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ସେଥିରୁ ଆମେ ସିଏ କ'ଣ ହେବ ନା କ୍ୟାଲସିୟମ୍ କାର୍ବୋନେଟ୍ରେ ପରିବର୍ତ୍ତିତ ହେବ। ଆଉ ତା ସହିତ କ'ଣ ମିଳିବ ନା ୱାଟର, ବହୁତ ହାଲକା ପରିମାଣରେ ତୁମକୁ ୱାଟର ମିଳିବ, ଯେଉଁଟାକି ତୁମର ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯିବ, ଯେଉଁଟାକୁ ତୁମକୁ ଖାଲି ଆଖିରେ ତୁମକୁ ଦେଖାଯିବ ନାହିଁ। କାନ୍ଥରେ ଚୂନ ଯେଉଁ ଆମେ ମାରୁଛେ, ତାର 8 ଘଣ୍ଟା କି 12 ଘଣ୍ଟା ପରେ ଯେଉଁ ପୁରା ସମ୍ପୂର୍ଣ୍ଣ ଧଳା ରଙ୍ଗ ଆସୁଛି। ତ ଧଳା ରଙ୍ଗଟି ଆସୁଛି ମାନେ କ'ଣ? କାଲସିୟମ୍ କାର୍ବୋନେଟ୍ରେ କନଭର୍ଟ ହେଇଯାଉଛି। ତାପରେ କିଛି ପରିମାଣର ଯେଉଁ ୱାଟରଟା ରହୁଛି, ଯେଉଁଟାକି ଆମେ ଚୂନ ମାରିବା ସମୟରେ ଯାହାକୁ ବ୍ୟବହାର କରୁଛେ, ସେ ପାଣିଟା କ'ଣ ହେଉଛି ନା ବାଷ୍ପୀଭୂତ ହେଇକି ସିଏ ବାୟୁମଣ୍ଡଳକୁ ଚାଲିଯାଉଛି। ତ ତାକୁ ଆମେ ଦେଖିପାରୁନେ। ତ ପ୍ରତିକ୍ରିୟା 1.13, ଯାହାକି ତୁମେ ଚିତ୍ରରେ ଦେଖିପାରୁଥିବ, 1.13ରେ ଆମେ କ'ଣ କରିଥିଲୁ ନା ବିକର ନେଇକି ସେଥିରେ କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଥିଲୁ। କ୍ୟାଲସିୟମ୍ ଅକ୍ସାଇଡ଼୍କୁ ନେଇକି H2O ସହିତ ମିଶେଇକି ଆମେ କ'ଣ କରିଥିଲୁ? H2O ସହିତ ମିଶେଇକି ଆମେ ସମିତ ଚୂନରେ ପରିବର୍ତ୍ତିତ କରିଥିଲୁ। ତ ସମିତ ଚୂନର ଦ୍ରବଣକୁ କାନ୍ଥ ଧଳାଇବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରିଥାଏ। ଆଉ ଚୂନ ପାଣି ଲଗାଇବାର 2-3 ଦିନ ପରେ, ଏଥିରେ ଲେଖା ହେଇଛି ତୁମ ବହିରେ କି 2-3 ଦିନ ପରେ, କିନ୍ତୁ ପ୍ରକୃତରେ ସେଇ 8 ଘଣ୍ଟା 12 ଘଣ୍ଟା କି ଦିନେ ପରେ ତୁମେ ତାର ଯେଉଁ ପରିବର୍ତ୍ତିତ ହେଉଥାଏ, ଧଳା ରଙ୍ଗ ଆସିବାର ତୁମେ ଦେଖିପାରୁଥିବ। କିନ୍ତୁ 2-3 ଦିନ ପରେ କମ୍ପ୍ଲିଟ୍ ତୁମର କ୍ୟାଲସିୟମ୍ କାର୍ବୋନେଟ୍ରେ ପରିବର୍ତ୍ତିତ ହୋଇଯାଏ। ତ 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ, ଯାହାକି ମାର୍ବଲର ରାସାୟନିକ ସଂକେତ ମଧ୍ୟ କ'ଣ ନା କାଲସିୟମ୍ କାର୍ବୋନେଟ୍। ତାହେଲେ ତୁମ ଘରେ ଯେଉଁ ସମିତ ଚୂନ ତୁମେ ମାରୁଛ, ସେ ସମିତ ଚୂନ ଯେତେବେଳେ ପୁରା ଧଳା ରଙ୍ଗ ହେଇଯାଏ, ସେତେବେଳେ ସେଟା କେଉଁଥିରେ କ'ଣରେ କନଭର୍ଟ ହେଇଯାଏ ନା କ୍ୟାଲସିୟମ୍ କାର୍ବୋନେଟ୍ରେ। ଆଉ ସେଥିରୁ କିଛି ପରିମାଣରେ ଜଳ ମଧ୍ୟ ବାହାରିଥାଏ। ତ କାଲସିୟମ୍ କାର୍ବୋନେଟ୍ଟା କ'ଣ ନା କାଲସିୟମ୍ କାର୍ବୋନେଟ୍ ମଧ୍ୟ ଯେଉଁ ଆମେ ବ୍ୟବହାର କରୁଛେ ମାର୍ବଲ, ତାର ରାସାୟନିକ ପ୍ରତୀକ ସଂକେତ ମଧ୍ୟ କ'ଣ ନା କାଲସିୟମ୍ କାର୍ବୋନେଟ୍ ବା CaCO3। ତ ପିଲାମାନେ, ଏଥିରେ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଆମେ ଉଦାହରଣ ଦେଖିବା, ଯେମିତି କୋଇଲାର ଦହନ। କୋଇଲାର ଦହନ କେମିତି ହୁଏ? ତ କୋଇଲାର ଦହନ କେମିତି ହୁଏ? କୋଇଲାରେ କ'ଣ ଅଛି ନା କାର୍ବନ ଅଛି। ପିଲାମାନେ ଜାଣିଥିବ କୋଇଲାର ସୃଷ୍ଟି କେମିତି ହୁଏ ନା ବହୁତ ବହୁତ ବର୍ଷ ପୂର୍ବରୁ, ମିଲିୟନ ମିଲିୟନ ବର୍ଷ ପୂର୍ବରୁ, ଯେତେବେଳେ ପୃଥିବୀରେ ଯେତେବେଳେ ବିଭିନ୍ନ ପ୍ରକାର ଜୀବଜନ୍ତୁ ହଉ କିମ୍ବା ଉଦ୍ଭିଦମାନଙ୍କର ଅବଶେଷ ମାଟି ତଳେ ତାପ ଚାପ ଫଳରେ କ'ଣ ସୃଷ୍ଟି ହେଇଥାଏ ନା କୋଇଲାର ସୃଷ୍ଟି ହୋଇଥାଏ। ତ କୋଇଲାରେ କ'ଣ ଥାଏ ନା କାର୍ବନ ଥାଏ। କେଉଁ ଅବସ୍ଥାରେ ଥାଏ? ସିଏ ସଲିଡ଼ ଅବସ୍ଥାରେ ଥାଏ ତ ବା କଠିନ ଅବସ୍ଥାରେ ଥାଏ। ସେଥିପାଇଁ ଏଥିରେ ଲେଖା ହେଇଛି CS ବା ସଲିଡ଼ ଅବସ୍ଥାରେ ଥାଏ। ତ କାର୍ବନ କୋଇଲାକୁ ଯେତେବେଳେ ଆମେ ଜାଳୁ, ସେତେବେଳେ କ'ଣ ନା ବାୟୁର ଉପସ୍ଥିତିରେ ଜାଳୁ। ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି। ପିଲାମାନେ, ଗୋଟେ ଜିନିଷ ଏଠି ମନେ ରଖିଥିବ, କୌଣସି ଜିନିଷକୁ ଆମେ ଦହନ କରିବୁ, ସିଏ କାହା ଦ୍ୱାରା ଜଳିବ ନା ସିଏ ଅମ୍ଳଜାନକୁ ନେଇକି ସିଏ ପ୍ରଜ୍ୱଳନ ହେବ। କି କୌଣସି ଜିନିଷକୁ ଜଳାଇବା ପାଇଁ ଆମକୁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଟେମ୍ପରେଚରର ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟଟି କ'ଣ ରହିଛି ନା ଅମ୍ଳଜାନ ବା ଅକ୍ସିଜେନର ଆବଶ୍ୟକତା ରହିଛି। ଆଉ ତୃତୀୟଟି ହେଉଛି ତୁମର ଜାଳ ବା ଯେଉଁଟାକି କ'ଣ କହିବୁ, ଯେଉଁଟାକି ତୁମର ଯେଠି ଯେମିତି ଏଠି ଅଛି କୋଇଲା, ତୁମର କାଠ କି ତୁମର ପେଟ୍ରୋଲିୟମ ଅଏଲ୍, ଯେଉଁଟାକି ତୁମର ଗୋଟେ ଫୁଏଲ୍ର ଆବଶ୍ୟକତା ରହିଛି। ତ ଏଠି କୋଇଲାର ଦହନ ବେଳେ ତୁମେ ଜାଣିପାରିବ ଯେ କୋଇଲାରେ କ'ଣ ଅଛି ନା କାର୍ବନ ଅଛି। କାର୍ବନ କାହା ଉପସ୍ଥିତିରେ ଜଳିବ? ଅକ୍ସିଜେନ ଉପସ୍ଥିତିରେ। ଅକ୍ସିଜେନ ବର୍ତ୍ତମାନ କ'ଣ ଅବସ୍ଥାରେ ଅଛି ନା ଗ୍ୟାସିୟସ୍ ଅବସ୍ଥାରେ ଅଛି। ତ ଗ୍ୟାସିୟସ୍ ଅବସ୍ଥାରେ ଅଛି, ତେଣୁ ତାକୁ ଜି ଦ୍ୱାରା ଆମେ ତାକୁ ଡିନୋଟେସନ୍ କରିଛୁ ବା ସୂଚିତ କରିଛୁ। ତ C plus O2 ମିଶିକି କ'ଣ ହେବ? CO2। CO2 ବର୍ତ୍ତମାନ କ'ଣ ନା ଅଙ୍ଗାରକାମ୍ଳରେ ପରିବର୍ତ୍ତିତ ହେଲା। ତ ଅଙ୍ଗାରକାମ୍ଳ କେଉଁ ଅବସ୍ଥାରେ ରହିବ ନା ଗ୍ୟାସିୟସ୍ ଅବସ୍ଥାରେ ରହିବ। ଆଉ ଗୋଟେ କଥା ପିଲାମାନେ ଏଠି ମନେ ରଖିବ, ଏହି ପ୍ରକ୍ରିୟାରେ ପ୍ରଚୁର ପରିମାଣରେ ଟେମ୍ପରେଚର ବା ହିଟ୍ ନିର୍ଗତ ହେବ, ଏଇ ତାପ ନିର୍ଗତ ହେବ। ଏହି ପ୍ରକ୍ରିୟାଟିରେ ତାପ ନିର୍ଗତ ହେବ। ତାପରେ ଦ୍ୱିତୀୟଟି ଦେଖିବା ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗ୍ୟାସିୟସ୍ ଅବସ୍ଥାରେ ଓ ଅକ୍ସିଜେନ୍ ଗ୍ୟାସିୟସ୍ ଅବସ୍ଥାରେ ରୁ ଆମେ କ'ଣ ପାଉଛୁ ନା H2O ସୃଷ୍ଟି ହେଉଛି ବା ଜଳ ସୃଷ୍ଟି ହେଉଛି। ପିଲାମାନେ ଜାଣିଥିବ ଜଳର ସଂକେତ କ'ଣ ନା H2O। ତ ଏଥିରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ନେଇକି ଆମେ କ'ଣ ପାଇଥାଉ ନା ଜଳ ପାଇଥାଉ। ତ ସରଳ ଭାବରେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ମୌଳିକ କିମ୍ବା ଯୌଗିକ ହୋଇଥାନ୍ତି ଆଉ ତାକୁ ସଂଯୁକ୍ତ ହୋଇ ଏକମାତ୍ର ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ'ଣ କହିବୁ ନା ସେଇ ପ୍ରତିକ୍ରିୟାକୁ ଆମେ କହିବୁ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବୁ। ତ ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ରହିଛି। ଯେମିତି 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ। କେଉଁଥିରେ? କାଲସିୟମ୍ ଅକ୍ସାଇଡ଼କୁ ଆମେ କାହା ଦ୍ୱାରା? H2O ଦ୍ୱାରା। ଯେଉଁ ତୁମେମାନେ ଚିତ୍ରରେ ଦେଖିପାରୁଥିବ 1.4ରେ କି କାଲସିୟମ୍ ଅକ୍ସାଇଡ଼କୁ ଆମେ H2Oରେ ମିଶାଇବା ଦ୍ୱାରା କ'ଣ ହେଇଥାଏ? ବିକରକୁ ଛୁଇଁ ଦେଖିଲେ ଆମେ କ'ଣ ଜାଣିଲୁ ନା ସେଥିରୁ ତାପ ନିର୍ଗତ ହେଉଛି ବା ଟେମ୍ପରେଚର ବଢ଼ୁଛି। ତ ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହେଇଥାଏ, ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବୁ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିବୁ, ଯାହାକୁ ଇଂରାଜୀରେ କୁହନ୍ତି କ'ଣ ନା ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍। ତ ପିଲାମାନେ, ଏଠି ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍ ବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କ'ଣ ବୋଲି ଜାଣିପାରୁଥିବ। ଯେଉଁ ପ୍ରତିକ୍ରିୟାରେ କ'ଣ ନା ଉତ୍ପାଦ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହେଇଥାଏ, ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବୁ ନା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଇଂରାଜୀରେ କ'ଣ କହିବୁ ନା ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍। ତ ଯେମିତି ଆମେ ୟା ପୂର୍ବରୁ ପଢ଼ିଲୁ ଯେ କୋଇଲାର ଦହନ ଏକମାତ୍ର ସିଏ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍। ତ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତୋଟି ଉଦାହରଣ ନେବା ଆମେ। ଯେମିତି, ଆଚ୍ଛା ପିଲାମାନେ, ତୁମର ଯେଉଁ ଘରେ ଯେଉଁ ଗ୍ୟାସରେ ତୁମେ ରୋଷେଇ କରୁଛ, ସେ ଗ୍ୟାସ୍ରେ କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ ନା ପ୍ରାକୃତିକ ଗ୍ୟାସ୍ର, ନ୍ୟାଚୁରାଲ୍ ଗ୍ୟାସ୍ର ବ୍ୟବହାର କରାଯାଏ, ଯାହାକୁ ମାଟି ତଳୁ ବା ଭୂଇଁ ତଳୁ ଆମେ ତାକୁ ବାହାର କରିଥାଉ। ସେ ଯେଉଁ ଗ୍ୟାସ୍କୁ ଆମେ ଭୂଇଁ ତଳୁ ବାହାର କରିଥାଉ, ତାକୁ କ'ଣ କୁହନ୍ତି ନା ନ୍ୟାଚୁରାଲ୍ ଗ୍ୟାସ୍। ତ ନ୍ୟାଚୁରାଲ୍ ଗ୍ୟାସ୍ ଏଥିରେ କ'ଣ, କେଉଁ ଗ୍ୟାସ୍ ଆମେ ବାହାର କରିଥାଉ, ତାର ପର୍ଟିକୁଲାର ଗୋଟେ ନାମ ଥିବ, ସିଏ ହେଉଛି ମିଥେନ୍ ଗ୍ୟାସ୍। ଆଉ ମିଥେନ୍କୁ ଆମେ କେଉଁ ସଂକେତ ଦ୍ୱାରା ଲେଖିଥାଉ ନା CH4। ଆଉ ସେ କେଉଁ ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ ନା ଗ୍ୟାସିୟସ୍ ଅବସ୍ଥାରେ ବ୍ୟବହାର କରିଥାଉ। ତ CH4କୁ ଆମେ ସେଇଥିପାଇଁ ଜି ଦ୍ୱାରା ଡିନୋଟ୍ କରିବୁ ବା ସୂଚିତ କରିବୁ। ବର୍ତ୍ତମାନ ମୁଁ ଯେମିତି କହିଥିଲି, କୌଣସି ଫୁଏଲ୍କୁ ବା କୌଣସି ଜାଳକୁ ଆମେ ଯେତେବେଳେ ଦହନ କରିବା ବା ଜାଳିବା, ଆମକୁ କ'ଣ ଦରକାର? ଅକ୍ସିଜେନ୍ ଦରକାର। ତ ଆମେ CH4 ଯେତେବେଳେ ଜଳେ, କ'ଣ ହୁଏ? ସେତେବେଳେ ଅକ୍ସିଜେନ୍ ଆମକୁ ମିଳିଥାଏ, ମାନେ ଅକ୍ସିଜେନ୍ ଦ୍ୱାରା ଜଳିଥାଏ। ତ CH4 gaseous ଅବସ୍ଥାରେ ପ୍ଲସ୍ ଅକ୍ସିଜେନ୍ ଗ୍ୟାସିୟସ୍ ଅବସ୍ଥାରେ, ତାକୁ ଜଳାଇବା ଦ୍ୱାରା ଆମକୁ କ'ଣ ମିଳିଥାଏ ନା CO2 ମିଳିଥାଏ, କାର୍ବନ ଡାଇଅକ୍ସାଇଡ଼ ମିଳିଥାଏ, ଆଉ କିଛି ପରିମାଣରେ ଜଳ ମିଳିଥାଏ ବା H2O ମିଳିଥାଏ, ଯାହାକି ଗ୍ୟାସିୟସ୍ ଅବସ୍ଥାରେ ବା ବାଷ୍ପୀଭୂତ ହେଇକି ବାୟୁମଣ୍ଡଳକୁ ଚାଲି ଯାଇଥାଏ। ପୁଣି ଦ୍ୱିତୀୟ ଉଦାହରଣଟି ଦେଖିବା। ଜାଣିଛ କି ଶ୍ୱାସକ୍ରିୟା ବା ରେସ୍ପିରେସନ୍ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ପିଲାମାନେ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କରୁଛେ, ତାହା ମଧ୍ୟ ଏକ କ'ଣ ରାସାୟନିକ ପ୍ରତିକ୍ରିୟା ବା ରେସ୍ପିରେସନ୍ ସିଷ୍ଟମ୍। ହ୍ୟୁମାନ୍ ବଡ଼ିର ଯେଉଁ ରେସ୍ପିରେସନ୍ ହୁଏ, ତାହା ମଧ୍ୟ ଏକ ଏକ୍ଜୋଥର୍ମିକ୍ କେମିକାଲ ରିଏକ୍ସନ୍। ତ ତାହା କେମିତି ହେଇଥାଏ, ଆମେ ଟିକେ ଜାଣିବୁ। କେମିତି ନା ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ କ'ଣ ଦରକାର? ଶକ୍ତି ଦରକାର। ଆଉ ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ଖାଦ୍ୟରୁ ଆମେ ଏହି ଶକ୍ତିଟା ପାଇଥାଉ କେଉଁଠୁ? ଯାହା ଆମେ ଖାଇଲୁ, ତାଠୁ ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ। ତ ପରିପାକ ପ୍ରକ୍ରିୟା ବା ଡାଇଜେସନରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଡାଇଜେସନ୍ ବା ପରିପାକ ପ୍ରକ୍ରିୟା, ଯେଉଁଟାକୁ ଆମେ କହିବୁ କ'ଣ ନା ଖାଦ୍ୟ ଯେଉଁ ହଜମ ହେବାର ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହୁ ନା ପରିପାକ ପ୍ରକ୍ରିୟା ବା ଇଂରାଜୀରେ କୁହନ୍ତି ଡାଇଜେସନ୍ ସିଷ୍ଟମ୍। ତ ଏଥିରେ କ'ଣ ହୁଏ ନା ଖାଦ୍ୟକୁ ଆମେ ଯେଉଁ ଅବସ୍ଥାରେ ଖାଇଲୁ, ମନେକର ଭାତଟି ଆମେ ଖାଇଲୁ, ତ ଭାତକୁ ତାକୁ ଡିକମ୍ପୋଜ ବା ତାକୁ କ'ଣ କହିବୁ ନା ତାକୁ ସରଳ ପଦାର୍ଥରେ ତାକୁ ପରିଣତ ହୁଏ। ଆମ ଶରୀର ଭିତରେ ତାହା ସରଳ ରୂପରେ କ'ଣ ହୁଏ? ପରିଣତ ହୁଏ। ତ ଉଦାହରଣ ସ୍ୱରୂପ ଯେମିତି ଲେଖା ହେଇଛି ଦେଖ, ଭାତ ହଉ, ଆଳୁ ହଉ କି ରୁଟିରେ ହଉ, ସବୁଥିରେ ଆମର କ'ଣ ଥାଏ ନା ଶ୍ୱେତସାର ଥାଏ। କ'ଣ ଥାଏ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଥାଏ। ତ ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରକୁ କ'ଣ ନା ଗ୍ଲୁକୋଜ ସୃଷ୍ଟି ହୁଏ। ସେଇ ପ୍ରତି ଯେଉଁ ଆମେ କାର୍ବୋହାଇଡ୍ରେଟ୍ ଯେଉଁ ଆମେ ଖାଉଛେ, ତାକୁ ପୁଣି କେଉଁଥିରେ ପରିବର୍ତ୍ତିତ କରାଯାଏ ନା ଗ୍ଲୁକୋଜରେ ବା ଶ୍ୱେତସାରରେ ଆମେ ପରିବର୍ତ୍ତିତ ଆମର ମାନେ ପରିବର୍ତ୍ତିତ ହେଇଥାଏ। ତାପରେ ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ O2 ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଗ୍ଲୁକୋଜଟା କ'ଣ କରେ ନା ଆମ ଯେଉଁ ବ୍ଲଡ଼ରେ ବା ଆମ ରକ୍ତରେ ଯେଉଁ ଅକ୍ସିଜେନ୍ ଅଛି ବା ଆମର କୋଷ ଗୁଡ଼ିକରେ, ଯେଉଁ କୋଷ ଗୁଡ଼ିକରେ ଅକ୍ସିଜେନ୍ ଅଛି, ତାହା ସହିତ ସିଏ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ତ ପିଲାମାନେ, କୋଷ ତୁମେମାନେ ଜାଣିଥିବ, କୋଷ କ'ଣ ନା ଯେମିତି ମଣିଷର ଦେହ କ୍ଷୁଦ୍ର କ୍ଷୁଦ୍ର କୋଷକୁ ନେଇକି ଗଠିତ। ତ ମଣିଷର ଯେଉଁ କ୍ଷୁଦ୍ରତମ କଣିକା, ଦେହର ଯେଉଁ କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? କୋଷ କୁହାଯାଏ। ତ ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି କ'ଣ ନା ଶ୍ୱସନ ପ୍ରତିକ୍ରିୟା। ତ ସେଇ ଯେଉଁ ଶ୍ୱସନ ପ୍ରତିକ୍ରିୟା ବା ରେସ୍ପିରେସନ୍ ପ୍ରତିକ୍ରିୟା ଆମେ ଆମର ଯେଉଁ ଦେହରେ ଯେଉଁ ହେଉଛି, ସେଇ ପ୍ରତିକ୍ରିୟାଟି ମଧ୍ୟ ଏକ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ ଆମେ ଏକ୍ଜୋଥର୍ମିକ୍ କେମିକାଲ ରିଏକ୍ସନ୍ ବୋଲି କହିଥାଉ। ତ ଏଥିରେ କ'ଣ ହୁଏ ନା ଗ୍ଲୁକୋଜ ଯାହାକି ଦ୍ରବୀଭୂତ ଅବସ୍ଥାରେ ଥାଏ, ତ ଏକ୍ୱସ୍ ଅବସ୍ଥାରେ ଥାଏ, ତେଣୁ ତାକୁ ଆମେ C6H12O6 ସାଇଡ଼୍ରେ କ'ଣ ଲେଖିଲୁ? AQ।
ତାହା କାହା ଉପସ୍ଥିତିରେ ନା ଅକ୍ସିଜେନ୍ ଉପସ୍ଥିତିରେ ବା ଅକ୍ସିଜେନ୍ ସାଙ୍ଗରେ ମିଶିକି, ଅକ୍ସିଜେନ୍ ବି ଦ୍ରବୀଭୂତ ଅବସ୍ଥାରେ କୋଷରେ ଆମର ଥାଏ। ତ ସିଏ ମଧ୍ୟ AQ ଲେଖିଲୁ। ସେଠୁ ଆମକୁ କ'ଣ ମିଳିଥାଏ ନା କାର୍ବନ ଡାଇଅକ୍ସାଇଡ଼ ମିଳିଥାଏ, ଯାହାକି ଆମର ନିଶ୍ୱାସ ବାଟେ ଆମେ ତାକୁ ତ୍ୟାଗ କରିଥାଉ ନାକ ବାଟେ। ପ୍ଲସ୍ କିଛି ପରିମାଣର ୱାଟର ମିଳିଥାଏ, H2O, ତାହାକି ଲିକ୍ୱିଡ଼ ଅବସ୍ଥାରେ ଥାଏ ବା ତରଳ ଅବସ୍ଥାରେ ଥାଏ, ଯାହାକି ତୁମର ଝାଳ ଆକାରରେ ହେଉ କି ପରିସ୍ରା ଆକାରରେ ହେଉ ସେ ବାହାରକୁ ବାହାରିଥାଏ। ପ୍ଲସ୍ କ'ଣ ମିଳିଥାଏ ନା ଏନର୍ଜି ମିଳିଥାଏ, ଯେଉଁ ଏନର୍ଜିଟା ଆମେ ଚାଲିବା ପାଇଁ କି କାମ କରିବା ପାଇଁ ଆମ ଶରୀରରେ ବ୍ୟବହାର ହେଇଥାଏ। ତାପରେ କ'ଣ ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ବା କମ୍ପୋଷ୍ଟରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। କୌଣସି ଉଦ୍ଭିଦ, ଯେମିତି ଗଛ ପତ୍ର ହେଉ, ତାକୁ ବିଘଟନ କରି ଯେଉଁ ଖତ ଆମେ କରୁଛେ, ସେଇଟା ସେହି ପ୍ରକ୍ରିୟାଟି ମଧ୍ୟ ଗୋଟେ କ'ଣ ନା ତାପ ଉତ୍ପାଦୀ ପ୍ରକ୍ରିୟା। ଏହି ପ୍ରତିକ୍ରିୟାରେ ବି ମଧ୍ୟ ଆମର କ'ଣ ମିଳିଥାଏ ନା ତାପ ବାହାରିଥାଏ ବା ଟେମ୍ପରେଚର ସେଠୁ ବାହାରିଥାଏ, ହିଟ୍ ବାହାରିଥାଏ। ତ ତୁମ ପାଇଁ କାମ 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଚିହ୍ନଟ କର। ତ ଆମେ ଯେଉଁ ପୂର୍ବରୁ ପଢ଼ିଛେ, ଯେମିତି କ'ଣ ପଢ଼ିଥିଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ମ୍ୟାଗ୍ନେସିୟମକୁ ଆମେ ମ୍ୟାଗ୍ନେସିୟମ୍ ପାତକୁ କାହା ଦ୍ୱାରା, ଅକ୍ସିଜେନ୍ ଦ୍ୱାରା ଜଳାଇକି ଆମେ କ'ଣ ପାଇଥିଲୁ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତ ସେଇଟା ବି ମଧ୍ୟ ଗୋଟେ କ'ଣ ନା ତାପ ଉତ୍ପାଦୀ ପ୍ରକ୍ରିୟା, ଯେଉଁଥିରେ ତୁମେମାନେ ଯେମିତି ଫଟୋରେ ଦେଖିପାରୁଥିବ, ଆମେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ମ୍ୟାଗ୍ନେସିୟମକୁ ଯେଉଁ ଅକ୍ସିଜେନ୍ ଉପସ୍ଥିତିରେ ଜାଳୁ, ଯାହାଦ୍ୱାରା ଆମକୁ ତାପ ନିର୍ଗତ ହେଉଥିବାର ଆମେ ଦେଖିଥାଉ। ତ ପିଲାମାନେ, ଫଟୋରେ ତୁମେମାନେ ଦେଖିପାରୁଥିବ। ତ ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ପଢ଼ିବୁ ବିଘଟନ ପ୍ରତିକ୍ରିୟା ବା କମ୍ପୋଜିସନ୍ ରିଆକ୍ସନ୍। ତ ପିଲାମାନେ, ମୋର ପଢ଼ାଇବା ଶୈଳୀ ତୁମମାନଙ୍କୁ ଯଦି ପସନ୍ଦ ଆସୁଥିବ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବ ଆଉ କମେଣ୍ଟ କରିକି ଜଣାଇବ କି ମୁଁ ଆଉ କ'ଣ କରିବା ଦ୍ୱାରା ତୁମମାନଙ୍କୁ ଭଲସେ ପଢ଼େଇ ପାରିବି। ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।